ନମସ୍କାର, ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସମସ୍ତ ବେଶର କିଛି କିଛି ରୋଚକ ତଥ୍ୟ। ଅବକାଶ ବା ତଡ଼ପଉତାରୀ ବେଶ ହେଉଛି ଦିଅଙ୍କର ମୁଖ ପ୍ରକ୍ଷାଳନ, ଦନ୍ତ ମାର୍ଜନ ଓ ସ୍ନାନକୁ ବୁଝାଇଥାଏ। ବଡ଼ସିଂହାର ବେଶ ହେଉଛି ଏକ ପୁଷ୍ପ ବେଶ ବା ଶୟନ ସମୟର ବେଶ। ବାର ଲାଗି ଗୀତଗୋବିନ୍ଦ ପାଟ ଦିଅଁମାନେ ପରିଧାନ କରିଥାନ୍ତି। ଅଧରମାଳା, ଚଉସରା, ବକ୍ଷପଦକ, ନାସାରେ ନାକଆସି, ମଥାରେ ଅଳକା ସବୁ ପୁଷ୍ପରେ ପରିଧାନ କରିଥାନ୍ତି। ହାତୀ ବେଶ। କିମ୍ବଦନ୍ତୀ ଅନୁସାରେ ଗଣପତି ଭଟ୍ଟଙ୍କ ଦର୍ଶନ ନିମନ୍ତେ ଏହି ବେଶ କରା ହୋଇଥିଲା। କିନ୍ତୁ ଇତିହାସ ଅନୁସାରେ ଗଙ୍ଗବଂଶର ଶେଷ ରାଜା ରାଜା ଭାନୁଦେବ ଚତୁର୍ଥଙ୍କ ରାଜତ୍ୱ କାଳରେ, ଅର୍ଥାତ୍ 1435 ମସିହାରେ ଏହି ବେଶ ଆରମ୍ଭ ହୋଇଥିଲା। ରାଜା ବେଶ ବା ସୁନା ବେଶ, ଏହାକୁ ବଡ଼ ତଡ଼ଉ ବେଶ ମଧ୍ୟ କୁହାଯାଏ। ତଡ଼ଉ ମାନେ ସୁନା। ବିଜୟା ଦଶମୀ, କାର୍ତ୍ତିକ ପୂର୍ଣ୍ଣିମା, ପୌଷ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ଓ ରଥ ଉପରେ ଏହି ବେଶ ହୋଇଥାଏ। କାର୍ତ୍ତିକ ପୂର୍ଣ୍ଣିମା ବେଶକୁ ରାଜରାଜେଶ୍ୱର ବୋଲି କୁହାଯାଇଥାଏ। ଗବେଷକମାନେ ଏହି ବେଶ ପ୍ରଚଳନରେ ଭିନ୍ନ ମତ ପୋଷଣ କରିଥାନ୍ତି। ଅନଙ୍ଗ ଭୀମଦେବ ତୃତୀୟଙ୍କ ସମୟରେ, ଅର୍ଥାତ୍ 1211ରୁ 1238 ମଧ୍ୟରେ ଏହା ଆରମ୍ଭ ହୋଇଥିଲା ବୋଲି କିଛି ଗବେଷକ ମତ ଦେଇଥାନ୍ତି। ଅନ୍ୟମାନେ କୁହନ୍ତି ସମ୍ରାଟ କପିଳେନ୍ଦ୍ର ଦେବ, ଅର୍ଥାତ୍ 1435ରୁ 1468 ମଧ୍ୟରେ ଏହି ବେଶ ଆରମ୍ଭ ହୋଇଥିଲା ବୋଲି। ବଣଭୋଜି ବେଶ, କାଳିୟ ଦଳନ ବେଶ, ପ୍ରଳମ୍ବାସୁର ବଧ ବେଶ, କୃଷ୍ଣ ବଳରାମ ବେଶ ଇତ୍ୟାଦି କୃଷ୍ଣଲୀଳା ସମ୍ବନ୍ଧୀୟ ବେଶ। ଏହି ବେଶ ସବୁକୁ ପ୍ରତାପରୁଦ୍ର ଦେବ, ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ ସମୟର ବେଶ ବୋଲି, ଅର୍ଥାତ୍ 16ଶ ଶତାବ୍ଦୀରେ ଆରମ୍ଭ ହୋଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। କିନ୍ତୁ କୃଷ୍ଣ ବଳରାମ ବେଶକୁ ବଡ଼ ଓଡ଼ିଆ ମଠ ଗିରିଗୋବର୍ଦ୍ଧନ ବେଶ ଭାବରେ 1524 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ କରାଉଥିଲେ। କିନ୍ତୁ 1945 ପରଠାରୁ ଏହାକୁ କୃଷ୍ଣ ବଳରାମ ବେଶ ଭାବରେ ଜମିଦାର ଚୌଧୁରୀ ଗୋପବନ୍ଧୁ ମିଶ୍ର ଓ ତାଙ୍କ ଦେହାନ୍ତ ପରେ ତାଙ୍କର ଉତ୍ତରାଧିକାରୀମାନେ କରାଉଛନ୍ତି। ବାମନ ବେଶ। ଏହି ବେଶରେ ଶ୍ରୀ ଜଗନ୍ନାଥଙ୍କ କିରୀଟରୁ ଫାଳିଆଟି କାଢ଼ି ଦିଆଯାଇଥାଏ। ଫଳରେ କାଳିଆ ମହାପ୍ରଭୁ ବଡ଼ ଠାକୁରଙ୍କ ଠାରୁ ସାନ ଦେଖାଯାଇଥାନ୍ତି। ରାଧା ଦାମୋଦର ବେଶ। ଏହି ବେଶରେ ଦିଅଙ୍କର ଅଙ୍ଗରେ 30 ପ୍ରକାର ସୁନା ଅଳଙ୍କାର ଲାଗି କରାଯାଇଥାଏ। ଲକ୍ଷ୍ମୀନାରାୟଣ ବେଶରେ ମହାପ୍ରଭୁଙ୍କ ମସ୍ତକରେ ସୁବର୍ଣ୍ଣ କିଆଗୁଡ଼ିକୁ ସିଧା ବା ଠିଆ ଭାବରେ ଲଗାଯାଇଥିବାରୁ ତାହାକୁ ଠିଆକିଆ ବେଶ କୁହାଯାଏ। କିନ୍ତୁ ଏହି ସୁବର୍ଣ୍ଣ କିଆଗୁଡ଼ିକୁ ଆଡ଼ ବାଗରେ ଖଞ୍ଜାଯାଇ ଆଡ଼ିକିଆ ବେଶ କରାଯାଇଥାଏ ବା ତ୍ରିବିକ୍ରମ, ଏହାକୁ ତ୍ରିବିକ୍ରମ ବେଶ ବୋଲି କୁହାଯାଇଥାଏ। ପୁଣି ଏହି କିଆଗୁଡ଼ିକୁ ଡାଳି ଭାବରେ ଖଞ୍ଜିଦେଲେ ଯେଉଁ ବେଶ ହୋଇଥାଏ, ତାହାକୁ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶ ବୋଲି କୁହାଯାଇଥାଏ। ବାଙ୍କଚୂଡ଼ ବେଶ। ଦିଅଙ୍କୁ ସୁବର୍ଣ୍ଣ ଚନ୍ଦ୍ରିକା ଚୂଳ ଭାବରେ ଲାଗି କରାଯାଇଥାଏ, ଆଉ ଦକ୍ଷିଣ ପଟକୁ ଆଡ଼ ଖସା ପଡ଼ୁଥିବାରୁ ଏହାକୁ ବାଙ୍କଚୂଡ଼ ବେଶ ବୋଲି କୁହାଯାଏ। ଶ୍ରାଦ୍ଧ ବେଶରେ ମହାପ୍ରଭୁ କେବଳ ଶ୍ରାଦ୍ଧ ପାଇଁ କୁମ୍ଭପକା ଧଡ଼ି ବସ୍ତ୍ର ପରିଧାନ କରିଥାନ୍ତି। ନାଗାର୍ଜୁନ ବେଶ ହେଉଛି ଏକ ବୀର ବେଶ, ଶୈବ ଓ ବୈଷ୍ଣବ ଭାବନାରେ ମିଶ୍ରିତ ପରିପ୍ରକାଶ। ଏହାକୁ ପରଶୁରାମ ବେଶ ମଧ୍ୟ କୁହାଯାଇଥାଏ। ପୁରୀ ଚକ୍ରକୋଟରେ ଖୁଣ୍ଟିଆ ପଣ୍ଡାମାନଙ୍କ ଦ୍ୱାରା ଏହି ବେଶ କରାଯାଇଥାଏ। ଘୋଡ଼ଲାଗି ବେଶ। ଦିଅଁମାନଙ୍କ ସମ୍ପୂର୍ଣ୍ଣ ଶରୀରକୁ ମଖମଲ ସୂତା କପଡ଼ାରେ ଘୋଡ଼ାଇ ଦିଆଯାଇଥିବାରୁ ଏହାକୁ ଘୋଡ଼ଲାଗି ବେଶ କୁହାଯାଇଥାଏ। ଫଳରେ ଦିଅଙ୍କର ଶ୍ରୀଅଙ୍ଗକୁ ଶୀତ ଲାଗିବ ନାହିଁ। ଚାଚେରୀ ବେଶ ସମ୍ପୂର୍ଣ୍ଣ ନାଲି କପଡ଼ାର ବେଶ। ଏହାକୁ ଏପରି କୁହାଯାଇପାରେ ଯେ ଏହା ପ୍ରଭୁଙ୍କର ହୋଲି କପଡ଼ା ବା ହୋଲି ବସ୍ତ୍ର। ପଦ୍ମ ବେଶ। ବଡ଼ଛତା ମଠ ଏହି ବେଶ କରାଇଥାନ୍ତି। ଦିଅଙ୍କର ମୁଖ ଆଦି ସମଗ୍ର ଶରୀରକୁ ପଦ୍ମଫୁଲରେ ସୁସଜ୍ଜିତ କରାଯାଇଥାଏ। କିନ୍ତୁ ଆଜିକାଲି ଜରି ଓ ସୋଲରେ ପଦ୍ମ କାଟି ଏହି ବେଶ କରାଯାଉଅଛି। ଗଜ ଉଦ୍ଧାରଣ ବେଶ। ଏହା ଏକ ଯଜମାନୀ ବେଶ। ଏହା ଶିଳ୍ପପତି ବଂଶଧର ପଣ୍ଡାଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ଚକ୍ରପେଶୀ ନକ୍ରନାସୀ, ଅର୍ଥାତ୍ କୁମ୍ଭୀର କୁମାରୀ ମହାପ୍ରଭୁ ଗଜ ଉଦ୍ଧାରଣ କରିଥିଲେ। ଏହି ବେଶରେ ମହାପ୍ରଭୁଙ୍କୁ ଆରାଧନା କରିବା ପାଇଁ ଏହି ବେଶ କରାଯାଉଅଛି। ରଘୁନାଥ ବେଶ। ଏହା ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଙ୍କର ଦରବାରର ବେଶ। 1905 ମସିହା ଏପ୍ରିଲ 27 ତାରିଖ ପରେ ଏହି ବେଶ ଆଜି ପର୍ଯ୍ୟନ୍ତ ଆଉ କରାଯାଇ ନାହିଁ। ଚନ୍ଦନ ବେଶ। ଚନ୍ଦନ ଯାତ୍ରାରେ 42 ଦିନ ଯାକ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯାଇଥାଏ। ଫୁଲର ଚଉସରା, ଅଳକା, ଚୂଳ, ଗଭା, ଗୁଣା, ଝୁମ୍ପା ଇତ୍ୟାଦି ମହାପ୍ରଭୁଙ୍କୁ ଲଗାଯାଇଥାଏ। ମକର 84 ବେଶ। ମକର ସଂକ୍ରାନ୍ତି ଦିନ ତୁଳସୀ ମନ୍ଦିରର ଚୂଳ ରତ୍ନ ସିଂହାସନରେ ଉପବିଷ୍ଟ ସମସ୍ତ ବିଗ୍ରହଙ୍କୁ ଲଗାଯାଇଥାଏ। ମହାପ୍ରଭୁଙ୍କର ସମସ୍ତ ବେଶ ହେଉଛି ଆଲୌକିକ ଆଉ ଭକ୍ତମାନଙ୍କୁ ସମ୍ପୂର୍ଣ୍ଣ ବିଭୋର କରିବା ଭଳି। ଭକ୍ତମାନେ ଏହି ବେଶ ଦର୍ଶନକୁ ଅତ୍ୟନ୍ତ ବାକୁଳ ମନରେ ଅପେକ୍ଷା କରି ରହିଥାନ୍ତି।
ଧନ୍ୟ ସେ ପ୍ରଭୁ ଆଉ ଧନ୍ୟ ସେହି ଭକ୍ତ, ଯେଉଁମାନେ ଏହି ଦର୍ଶନର ସୁଯୋଗ ପାଇଥାନ୍ତି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।